କରିବ ଆମେରିକା। 2 ଦିନ ପରେ ଶେଷ ହେଉଛି ଅସ୍ତ୍ରବିରତି ଡେଡଲାଇନ୍। ଯଦି ଏହି ସମୟରେ ଦୁଇ ଦେଶ ମଧ୍ୟରେ ଆଲୋଚନା ସଫଳ ନ ହୁଏ, ତେବେ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ପୁଣି ଥରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧର କଳା ବାଦଲ ଛାଇ ହୋଇଛି। ଇରାନ ସେନା ହରମୁଜ ପଏଣ୍ଟ ବନ୍ଦ କରିବା ପରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଆଉ ତେହେରାନ ସଫା ସଫା ଶୁଣାଇ ଦେଇଛି, ଆମେରିକା ସେନା ଜଳପଥରୁ ନ ହଟିବା ପର୍ଯ୍ୟନ୍ତ ବନ୍ଦ ରହିବ ହରମୁଜ। ଆଉ ଦୁଇ ଦେଶର କଠୋର ଆଭିମୁଖ୍ୟ ପୁଣି ଥରେ ଆକ୍ରମଣ ପାଇଁ ବାଟ ଫିଟାଉଥିବା ବିଶେଷଜ୍ଞମାନେ କହିଛନ୍ତି।
ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଇରାନର ହରମୁଜ ପଏଣ୍ଟ। କୌଣସି ସମୟରେ ଆକ୍ରମଣ କରିପାରେ ଆମେରିକା। ଅସ୍ତ୍ରବିରତି ପୂର୍ବରୁ ବଡ଼ ନିଷ୍ପତ୍ତି ନେବେ କି ଟ୍ରମ୍ପ? ପୁଣି ଥରେ ହରମୁଜ ପଏଣ୍ଟ ବନ୍ଦ କରି ଇରାନ ଆମେରିକା ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଡିଲ୍ ଚୂଡ଼ାନ୍ତ ନହେଲେ ଆକ୍ରମଣ କରିବା ନେଇ ଚେତାବନୀ ଦେଇଥିବା ଆମେରିକା ଏବେ ସଫା ସଫା ଶୁଣାଇ ଦେଇଛି, ହରମୁଜ ପଏଣ୍ଟ ଉପରେ ଇରାନ ସେନା କବ୍ଜା ଜାରି ରଖିଲେ ସ୍ଥିତି ଭୟଙ୍କର ହେବ। କାରଣ ଏବେ ବି ଇରାନର ବହୁ ବନ୍ଦର ସହ ହରମୁଜ ପଏଣ୍ଟକୁ ଘେରି ରହିଛନ୍ତି ଆମେରିକାର ନୌସେନା। ସେପଟେ ପରିସ୍ଥିତିକୁ ନଜରରେ ରଖି ଲୋହିତ ସାଗରରେ ଆମେରିକା ମୁତୟନ କରିଛି ଯୁଦ୍ଧବାହୀ ଜାହାଜ ଜେରାଲ୍ଡ ଫୋର୍ଡ। ଇରାନ ସେନା ହରମୁଜ ପଏଣ୍ଟ ବନ୍ଦ କରିବା ପରେ କିଛି ଜାହାଜ ଅଧା ବାଟରେ ୟୁଟର୍ନ ମାରିଛନ୍ତି, ପୁଣି ଅନେକ ଜାହାଜ ମଝି ସମୁଦ୍ରରେ ଅଟକି ରହିଛନ୍ତି।
ସ୍ଥିତି ଧୀରେ ଧୀରେ ଆହୁରି ଜଟିଳ ହେବାରେ ଲାଗିଛି, କାହିଁକି ନା ଆମେରିକା ନିଜ ଜିଦ୍ରେ ଅଟଳ ଅଛି, ଇରାନ ବି ନିଜ ଜିଦ୍ରେ ଅଟଳ ଅଛି। ଇରାନ କହୁଛି ଯେପର୍ଯ୍ୟନ୍ତ ଆମେରିକା ଯୋଉ ବର୍ତ୍ତମାନ ଘେରାବନ୍ଦୀ କରିଛି, ନାକାବନ୍ଦୀ କରିଛି, ତାକୁ ନ ହଟେଇଛି, ଇରାନ ଆଲୋଚନା ଟେବୁଲକୁ ଯିବନି। ସେପଟେ ଆମେରିକାର ଜିଦ୍, ଯେତେ ପର୍ଯ୍ୟନ୍ତ ଇରାନ ହରମୁଜ ନ ଖୋଲିଛି, ଆମେରିକା ଆଲୋଚନା ଟେବୁଲକୁ ଆସିବନି।
ଇରାନର ଅଭିଯୋଗ ହେଉଛି, ନିଜର ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଏବେ ବି ବହୁ ବନ୍ଦରକୁ ଆମେରିକା ନୌସେନା ଅବରୋଧ କରି ରଖିଛନ୍ତି, ଯାହା କେବେ ବି ଗ୍ରହଣୀୟ ନୁହେଁ। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଇରାନ ସେନା ପଛକୁ ହଟିବେ ନାହିଁ। ଶତ୍ରୁ ରାଷ୍ଟ୍ର ସାମାନ୍ୟ ଭୁଲ କଲେ ଏହାର କଡ଼ା ଜବାବ ଦିଆଯିବ। ଏପରିକି ଯୁଦ୍ଧ ପାଇଁ ସାମରିକ ଏବଂ ରଣନୈତିକ କ୍ଷମତାକୁ ମଜବୁତ କରିବା ପାଇଁ ୱାର୍ ରୁମ୍ରୁ ନିର୍ଦ୍ଦେଶ ଆସିଥିବା କୁହାଯାଉଛି। ସେପଟେ ଇରାନ ସଫା ସଫା ଶୁଣାଇ ଦେଇଛି, ତେହେରାନକୁ କେହି ବି ପରମାଣୁ କାର୍ଯ୍ୟକ୍ରମରୁ ଦୂରେଇ ରଖିପାରିବେ ନାହିଁ। ଗୋଟିଏ ପଟେ ଆମେରିକାର ଶକ୍ତ ଚୁକ୍ତି, ଅନ୍ୟପଟେ ଇରାନର କଠୋର ଆଭିମୁଖ୍ୟ ପୁଣି ଥରେ ଆକ୍ରମଣ ପାଇଁ ବାଟ ଫିଟାଉଥିବା କୁହାଯାଉଛି।
ବିଫୋର ସିଜ୍ ଫାୟାର ସେକେଣ୍ଡ ରାଉଣ୍ଡର ଚରଣ ହବା ପୂର୍ବରୁ ଯୋଉ କଥାବାର୍ତ୍ତା ଚାଲିଥିଲା ଏବଂ ଇରାନ ମଧ୍ୟ ରାଜି ହେଇଥିଲା, ଯେତେବେଳେ ଲେବାନନରେ ସିଜ୍ ଫାୟାର ହେଲା ଏବଂ ଖୋଲିବା ପାଇଁ ରାଜି ହେଲା, ହରମୁଜ ଖୋଲିଲା ବି। 18 ଘଣ୍ଟା ପରେ ଏଗେନ୍ ବ୍ଲକ୍ କରିବାର କାରଣ ହେଲା ଯେ ସେଥିରୁ ସେ ତାର ନାକାବନ୍ଦୀ ହଟେଇ ନଥିଲା ଆମେରିକା। ଆମେରିକା କହିଥିଲା କିନ୍ତୁ ହଟେଇ ନଥିଲା। ବର୍ତ୍ତମାନ ଆମେରିକା ଯୋଉ ଡେଡ୍ ଲାଇନ ଦେଇଛି ଯେ ବର୍ତ୍ତମାନ ଫାର୍ଦର ଆଉ ସିଜ୍ ଫାୟାର ପାଇଁ ଡେଟ୍ ଟ୍ରମ୍ପ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି ପ୍ରେସମିଟ୍ରେ ଏବଂ କହିଛନ୍ତି ଯେ ବର୍ତ୍ତମାନ ଭୟଙ୍କର ଆକ୍ରମଣ ହବ, ୟା ପାଇଁ ପ୍ଲାନିଂ ମଧ୍ୟ ସେମାନେ କରିସାରିଛନ୍ତି।
ଏପ୍ରିଲ 22 ତାରିଖରେ ସରୁଛି ଡେଡଲାଇନ୍। ଏହି 2 ସପ୍ତାହର ଡେଡଲାଇନ୍ ଭିତରେ ଆମେରିକା ଏବଂ ଇରାନ ଭିତରେ ଯେଉଁ ଆଲୋଚନା ହୋଇ ସମାଧାନର ରାସ୍ତା ବାହାରିବା କଥା, ତାହା ସମ୍ପୂର୍ଣ୍ଣ ଭାବେ ବାହାରି ପାରିନାହିଁ। ତେଣୁ ବର୍ତ୍ତମାନ ସମୟରେ ପାକିସ୍ତାନ ଯେତେ ଚେଷ୍ଟା କଲେ ବି ଆମେରିକା ଏବଂ ଇରାନ ଭିତରେ ସମାଧାନ କରିପାରୁନାହିଁ। ୟାରି ଭିତରେ ଆସନ୍ତା ସୋମବାର ଯେତେବେଳେ ଇସଲାମାବାଦରେ ବୈଠକ ବସିବ, ସେହି ବୈଠକରେ ଆମେରିକା ଏବଂ ଇରାନ ପହଞ୍ଚିବେ କି ନାହିଁ, ତା ଉପରେ ସନ୍ଦେହ ସୃଷ୍ଟି ହୋଇଛି।
ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ଇରାନ। ଆମେରିକାର ଦାବି ଆବଶ୍ୟକତାଠାରୁ ଅଧିକ ବୋଲି କହିବା ସହ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ବାର୍ତ୍ତା ପଠାଇଛି ଇରାନ। ଏହାଫଳରେ ସୋମବାର ହେବାକୁ ଥିବା ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନାକୁ ନେଇ ଆଶଙ୍କା ଦେଖାଦେଇଛି। Bureau report, News 18 Odia.